ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ମୁଁ ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ କୋହଳିଆ କୁହୁଡ଼ି ପଡ଼ିଛି, ମୁହଁକୁ ମୁହଁ ଠିକ୍ ଭାବରେ ଦେଖାଯାଉନାହିଁ ଏବଂ ଦୋକାନ ବଜାର ମଧ୍ୟ ଖୋଲିବା ବିଳମ୍ବ ହେଉଛି, ଯେହେତୁ କନକନି ରହିଛି, ଶୀତ ବହୁତ ଜୋରରେ ହେଉଛି, ଜାଡ଼ ରହିଛି। ତ ସକାଳୁ ସକାଳୁ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଏକ ଟି ଷ୍ଟଲରେ ପହଞ୍ଚିଛୁ। ଏଇଠି କିଛି ଲୋକ ରହିଛନ୍ତି ଚାହା ପିଇବା ପାଇଁ, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଶୀତ ବଢ଼ିଛି। ଆଜ୍ଞା, ଆଙ୍କୁ କହିବେ, ଶୀତ କେନ୍ତା ହେଇଛି? ବର୍ଷା ସରିଲା ପରେ ଶୀତ କେନ୍ତା ହେଇଛି?
ଶୀତ ତ ପ୍ରବଳ ହେଉଛି, ତାର ସଙ୍ଗେ ସଙ୍ଗେ ତାମାନେ ଏତେ ଶୀତ ମାତ୍ରା ବଢ଼ିଯାଇଛି, ଯେନ୍ଟାକି ଗାଈ ଗୋରୁ ଲୋକମାନଙ୍କର ସୁନସାନ ଦେଖବାକେ ମିଲୁଛେ। ଆର୍ ଚାହା ତାମାନେ 10 10ଟା ପିଇବାର୍ ଲାଗି, ତାମାନେ ଶୀତକେ ଚଢ଼ାବାର୍ ଲାଗି 10 10ଟା ଚାହା ପିଇଲେ ବି ତାମାନେ ସେ ଥଣ୍ଡା ନାଇଁ କମବାର୍ ଦିହରୁ। ଆର୍ ତିନି ତିନିଟା ଜ୍ୟାକେଟ୍, ତିନି ତିନିଟା ଟୁପି ଟୁପା ପିନ୍ଧିକିରି ବି ତା ସତ୍ତ୍ୱେ ବି ଶୀତକେ ତାମାନେ ନିୟନ୍ତ୍ରଣରେ ରଖି ନାଇଁ ହେବା।
ବର୍ଷା ପରେ ଆଜି ଶୀତ ବଢ଼ିଛେ ଆଉ କୁହୁଡ଼ି ମାତ୍ରାରେ ହେଇଛି ଯେ ମୁହଁକେ ମୁହଁ ବି ନାଇଁ ଦିଶବାର୍କେ। ଆର୍ ଯେତେବେଲେ ଆମେ ଆଗକୁ ବି ଯାଉଥିଲୁ ମର୍ଣ୍ଣିଂ ୱାକ୍, କିନ୍ତୁ ଏବେ ଏତେ ମାତ୍ରାରେ କୁହୁଡ଼ି ବଢ଼ବାର୍, ଶୀତ ହେବାର୍ ସାଙ୍ଗେ ଆମେ ପୁରା 8-9 ବାଜି ଯାଉଛି। ଆଉ ଦୋକାନ ବଜାର ବି 8-9 ପରେ ଆଗରୁ କେହି ନାଇଁ ଖୋଲି ପାରବାର୍।
ଶୀତ ପାଇଁ ଦୋକାନ ବଜାର ମଧ୍ୟ ବିଳମ୍ବରେ ଖୋଲୁଛି, ଯାହା କହୁଛି। ଜଣେ ଚାଷୀ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଜଣେ ଚାଷୀ ହିସାବରେ କହିବେ, ଯେହେତୁ ଏବେ ଶୀତ ବଢ଼ିଛି, ସଡ଼ନ ବର୍ଷା ପରେ ଶୀତ ବଢ଼ିଛି, ବର୍ଷାରେ ଆପଣଙ୍କ ଧାନ ବି କ୍ଷତିଗ୍ରସ୍ତ ହେଇଥିବେ, କିନ୍ତୁ ଏବେ କ୍ଷେତକେ ଯାଇପାରୁଛନ୍ତି ଆପଣ?
ଏବେ ନାଇଁ ଯାଇପାରବାର ଆଜ୍ଞା, ପାଣି ଖେତେ ଅଛେ ତାଲି। ଆଉ ବର୍ଷା ଲାଗି ତ ସବୁ ଧାନ ବୁତରି ବୁତରା ଯାଇଛେ ଆଉ ବହୁତ କ୍ଷତି ହେଇଛି।
ଟୁପି ମାଫଲର ଲାଗି ବି ଶୀତ ନାଇଁ କାଟେ, ଏନ୍ତା ଶୀତ ଅଛି। হ্যাঁ, ତାପରେ 2 ଦିନ ବର୍ଷା ହେଲା, ବର୍ଷା ପରେ ଏକଦମ ପୁରା ଚା ବି ଯେ ପିଉଛେ, ଚା ଯେନ ପୁରା ঠান্ডা পানির মতো হয়ে গেছে, ହେନ୍ତା ଶୀତ ପଡ଼ିছে।
ଶୀତ ବହୁତ ମାତ୍ରାରେ ବଢ଼ିଛି ଏବଂ ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହିବା, ବର୍ଷା ପରେ ପରେ ଶୀତ ବହୁତ ମାତ୍ରାରେ ବଢ଼ିଛି। ଲୋକ ନିହାତି ଆବଶ୍ୟକତା ନଥିଲେ ଘରୁ ବାହାରୁନାହାନ୍ତି। ସେପଟେ କୁହୁଡ଼ିର ଆସ୍ତରଣ ମଧ୍ୟ ରହିଛି ଏବଂ ଯେହେତୁ ଶୀତ ଅଧିକ ରହିଛି, ଯିଏ ବି ପଦାକୁ ବାହାରୁଛି ଶୀତ ବସ୍ତ୍ର ନିହାତି ଭାବେ ପରିଧାନ କରୁଛି। ବଜାର ମଧ୍ୟ ବିଳମ୍ବରେ ଖୋଲୁଛି ଏବଂ ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀମାନେ ମଧ୍ୟ ସକାଳୁ ସକାଳୁ କ୍ଷେତକୁ ଯାଇପାରୁନାହାନ୍ତି, ଯାହା କହୁଥିଲେ, ଯେହେତୁ ବର୍ଷା ପରେ କ୍ଷେତରେ ପାଣି ଜମି ରହିଛି, ଆର୍ଦ୍ରତା ରହିଛି। ତ ଏଇଭଳି ଭାବରେ ଶୀତ ସୁବର୍ଣ୍ଣପୁରରେ ଲାଗି ରହିଥିବାରୁ ଲୋକ ନିହାତି ଟିକେ କଷ୍ଟ ଅନୁଭବ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।